Of Odisha, Taste of Odisha.
ନମସ୍କାର। ଓଡ଼ିଶାର ଏକମାତ୍ର traditional food show Gold Winner Taste of ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ।
Taste of Odisha.
ନୂଆ ନୂଆ ଓଡ଼ିଆ ଖାଦ୍ୟର ସନ୍ଧାନରେ ଆଜି ଆମେ ଅଛୁ ଭୁବନେଶ୍ୱରରେ। କିଛି ଟ୍ରାଡିସନାଲ୍ ଆଉ ଇନୋଭେଟିଭ୍ ୱେରେ ନୂଆ ନୂଆ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖାଇବାକୁ ଆଉ ଶିଖାଇବାକୁ ନିମନ୍ତ୍ରଣ କରିଛନ୍ତି ଭୁବନେଶ୍ୱର ଇନଫୋସିଟି ଅଞ୍ଚଳର କିଛି ଦର୍ଶକ। ତେବେ ଆଉ ବିଲକୁଲ ବି ଡେରି ନକରି ଚାଲନ୍ତୁ ଯିବା Infocity area.
Oh, hello.
Hello.
Welcome, welcome.
Hi naughty boy.
ଆସ।
ଚାଲନ୍ତୁ।
ଆରେ ପୁପୁନ ଭାଇ, ଆସ ଆସ ଆସ, ବହୁତ ଖୁସି ଲାଗିଲା।
ଅପା ନମସ୍କାର, ମାଉସୀ ନମସ୍କାର।
ନମସ୍କାର ନମସ୍କାର।
ଆଉ ସମସ୍ତେ ଭଲ ଅଛନ୍ତି ତ?
ହଁ।
ଆଚ୍ଛା, ଇଏ ମାଉସୀ।
ଇଏ ମୋ ମା, ଇଏ ଝିଅ, ଇଏ ତ ଆପଣ ଚିହ୍ନିଲେ ପୁଅ, ଇଏ ମୋ ବଡ଼ ଯା।
ଆଚ୍ଛା, ହାଏ ଆଜ୍ଞା, ନମସ୍କାର। ଆଚ୍ଛା ଅପା, ଆଜି ତାହେଲେ କ'ଣ ଆଇଟମଟା ବନାଉଛନ୍ତି ଆପଣ?
ହଁ, ଆଜି ହେଉଛି ଆମର ଗୋଟେ ଗଞ୍ଜାମର ସ୍ପେଶାଲିଟି।
ତାମାନେ ଆପଣଙ୍କ ନେଟିଭଟା ଗଞ୍ଜାମ?
ହଁ,
ଆଚ୍ଛା, ଗଞ୍ଜାମର ସ୍ପେଶାଲ ଆଇଟମ୍ ଆଜି ବନା ହବ। ଦେଖିବା ଅପା ଆମର ଆଜି କ'ଣ ବନେଇବେ ଗଞ୍ଜାମ ସ୍ପେଶାଲ।
ଛତୁ ପୁର ଗୋଟା ବାଇଗଣ, ବାଇଗଣରେ ଛତୁ ପୁର।
ଆରେ ଆରେ, thank you, thank you so much ମାଉସୀ।
ଭଲ ଲାଗିଲା ନା?
ବାह, ବଢ଼ିଆ ହେଇଥିଲା। ଏଇଟା ଆପଣ ବନେଇଥିଲେ ନା?
ହଁ।
ବାह, thank you so much. ତାହେଲେ ଅପା, ମାନେ ଯେଉଁ ସ୍ପେଶାଲ ଆଇଟମଟା ଆଜି ଆପଣ କରିବେ ଗଞ୍ଜାମ ସ୍ପେଶାଲ, କିନ୍ତୁ ତା ପୂର୍ବରୁ ଜାଣିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି।
ହଁ ହଁ,
ଏବେ ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଫ୍ରେଶ୍ ବାଇଗଣ ରଖିଛନ୍ତି। ତା ସହିତ ଏଇଠି ଗୋଟେ କ'ଣ ରଖିଛନ୍ତି?
ଏଇଟା ଛତୁ,
ଆଚ୍ଛା ଅପା, ଏଇଟା କ'ଣ କହିଲେ?
ଏଇଟା ଆଳୁ, ଆଳୁରୁ ଟିକେ କ୍ରଞ୍ଚ ଆସିବ, ଜଷ୍ଟ ଚପରେ ଛୋଟ ଛୋଟ କରି କଟା ହେଇଯାଇଛି।
କଟା ହେଇଛି, ଯୋଉଟାକି ଟିକେ କ୍ରଞ୍ଚିନେସ୍ ଆଡ୍ କରିବ ନାଇଁ କି?
ହଁ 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 ହଁ, ଟମାଟୋ ଆଉ ପିଆଜ,
ବାহ, ଏଇଠି I think ଟମାଟୋକୁ ରଖିଛନ୍ତି। ଓକେ, ତା ସହିତ କଟା ପିଆଜ ଅଛି। ଏଇଟା I think କଞ୍ଚା ଲଙ୍କାକୁ ଆପଣ ବାଟିକି ରଖିଛନ୍ତି।
କଞ୍ଚା ଲଙ୍କାକୁ ଜଷ୍ଟ ଗ୍ରାଇଣ୍ଡରରେ ପଲ୍ସ କରିକି କରାହେଇଯାଇଛି।
ଓକେ, ତା ସହିତ ଚିନି ବି ଅଛି, ଲଙ୍କା ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ବି ଅଛି।
ହଁ,
ଏଇଠି ଅଛି ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍, ତା ସହିତ ଧନିଆ ପତ୍ର।
ଆଚ୍ଛା,
ଏଇ ଗୁଣ୍ଡଟା କ'ଣ ଅପା?
ଏଇଟା ଗରମ ମସଲା, ଏଇଟା ଅଦା ରସୁଣ ପେଷ୍ଟ।
ଆଉ ଏଇ ବଟାଟି କ'ଣ? ତା ସହିତ ଲୁଣ ରହିଲା। ତାହେଲେ ଅପା ସବୁ ଜିନିଷ ରେଡ଼ି ହେଇକି ଅଛି, ଆଉ କାହିଁ ଡେରି କରିବା?
ହଁ ହଁ, ଷ୍ଟାର୍ଟ କରିବା। ତମେ ମାନେ ସେଇଠି ଯାଇ ବସ, ମା ସେଇଠି ବସ। ମୁଁ ଏବେ ବନେଇକିରି ଫଟାଫଟ ପୁପୁନକୁ ଖୋଉଛି ଆମର ଗଞ୍ଜାମର ସ୍ପେଶାଲିଟି ଛତୁ ପୁର ଗୋଟା ବାଇଗଣ।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଆଗେ ଭଲ ଭାବେ ସଫା କରିନେବା।
ହଁ
ଆଚ୍ଛା ରୋଶନୀ ଅପା, ତାହେଲେ କେମିତି କ'ଣ ଏବେ ଆରମ୍ଭ କରିବା?
ହଁ, ତ ପ୍ରଥମେ ଆମେ ଏଇ ଛତୁ, ଆଳୁ ଏସବୁର ମସଲା ବନେଇଦେବା ଆଉ ବାଇଗଣ କାଟିକି ସେଥିରେ ପୁରଟା ଦେବା।
କି ଗୋଟା ବାଇଗଣ କଟା ସେଥିରେ ପୁର ଦିଆହେବ।
ହଁ, ବାଇଗଣଟା ରହିବ, ସେଇ ଏଇ ଡେମ୍ଫଟା ରହିବ, ସେଇଠି ଖାଲି ପୁରଟା ଦିଆହବ।
ତାହେଲେ ଅପା ପ୍ରଥମେ କ'ଣ ଦେବି?
ପୁପୁନ, ମୋତେ ଟିକେ ଛତୁଟା ଦେଲ।
ତାପରେ ଆଳୁ ପକେଇବା,
ଏବେ ପିଆଜଟା, ତାପରେ ଟମାଟୋ।
ଦେନ୍ ଟମାଟୋ,
ଏବେ ଆମେ ସବୁ ମସଲା ପକେଇବା। ମୋତେ ଲୁଣଟା ଦେଲ, ୟା ପରେ ହଳଦୀ, ୟା ପରେ ମୋତେ ଗରମ ମସଲା, ୟା ପରେ ଆମର ରହିଲା ଚିନି, ତାପରେ କଞ୍ଚା ଲଙ୍କା ବଟା, ୟା ସହିତ ଅଦା ରସୁଣ ପେଷ୍ଟଟା।
ତାପରେ ଆଚ୍ଛା ଅଦା ରସୁଣ ପେଷ୍ଟ।
ହଁ, ଏଟା ଟିକେ ପକେଇଲେ ୟାର ଟେଷ୍ଟ ହଁ ବହୁତ ବଢ଼ିଆ ଲାଗିବ।
ଗୋଟେ ଟିକେ ମସାଲେଦାର ବି ହେବ।
ୟା ପରେ ଧନିଆ ପତ୍ର,
ଏବେ ପକେଇ ଦିଅନ୍ତୁ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଯଦି ଆପଣଙ୍କୁ ଅଧିକା ରାଗ ଦରକାର ତେବେ ସବୁତକ ପକେଇଦେବେ।
ନା, ଏସବୁକୁ ଏବେ ଆମେ ମିକ୍ସ କରିଦେବା।
ଓକେ, ସବୁ ଜିନିଷ ପଡ଼ିଲା ତ, କିଛି ଆମେ ମିସ୍ କରିନାହାନ୍ତି?
ହଁ, ନା, ହଁ।
ତାହେଲେ ଏବେ ଗୋଳେଇ ଦେବା, ଭଲ ଭାବରେ ମିଶାଇ ଦିଅନ୍ତୁ।
ପୁପୁନ, ଏବେ ମସଲାଟା ରେଡ଼ି ହେଇଗଲା।
ଓକେ,
ଏବେ ଆମେ କ'ଣ କରିବା, ଏଇ ଗୋଟା ବାଇଗଣରେ ଏଇଟାକୁ ପୁର ଦେବା।
ଆଚ୍ଛା,
ପୁପୁନ, ଏବେ ଆମେ ସବୁ ବାଇଗଣକୁ ଏମିତି କାଟିଦେଲେ।
ଓକେ,
ବର୍ତ୍ତମାନ ଯେଉଁ ପୁରଟା ଆମେ ବନେଇଛେ, ମସଲା ପୁରଟା, ସେଇଟା ଦେବା ଏଇଥିରେ।
ଦେଖନ୍ତୁ କେତେ ବଢ଼ିଆ ଭାବରେ ଅପା ଆମର ଗୋଟା ବାଇଗଣରେ ଛତୁ ପୁର ଦେଇକି ରଖିଦେଇଛନ୍ତି। ତାହେଲେ ଅପା, ନେକ୍ସଟ ପ୍ରୋସେସ୍ ଏବେ କ'ଣ କରିବା?
ଏବେ ଆମେ ଏଇଟା ଚୁଲି ଲଗେଇକି ଏଇଟାକୁ ଆମେ କୁକ୍ କରିବା। ପୁପୁନ, ମୋତେ ତେଲଟା ଦେଲ ଟିକେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲଟା ତାତିଗଲାଣି।
ଓକେ,
ଜାଳଟା ଆମେ ଟିକେ ହାଇ ରଖିବା, ବାଇଗଣଟାକୁ ପକେଇବା ଗୋଟେ ଗୋଟେ କରି।
ଠିକ୍ ଅଛି।
ପୁପୁନ, ଏବେ ଯେଉଁ ମସଲାଟା ବଳି ଯାଇଛି ସେଇଟା ଦେଲ ଟିକେ।
ଆଚ୍ଛା, ଏଇ ଯେଉଁ ବଳିଛି ଯେଉଁ ମସଲା, ସେ ମସଲାଟା ବି ଏବେ ଆମେ ଏଥିରେ ପକେଇଦେବା।
ହଁ, ପକେଇଦେବା। ହଁ, ତାହେଲେ ଏଇ ମସଲାରେ ଏଇଟା ବଢ଼ିଆ ସେ କୁକ୍ ହେଇଯିବ, ବାଇଗଣଟା ପୁରା ସିଝିଯିବ।
ଓକେ, ବାহ, ଦେଖନ୍ତୁ କେତେ ମସାଲେଦାର ଏ ଆଇଟମଟା।
ହଁ, ପୁପୁନ, ଏଇଟାକୁ ଆମେ ଏବେ ଘୋଡ଼େଇ ଦେବା।
ହୁଁ
ପ୍ରଥମେ ଜାଳଟା ଟିକେ ଆମେ ହାଇରେ ରଖିବା, କିଛି ସମୟ ପରେ ଜାଳଟାକୁ ମିଡ଼ିୟମ୍ କରିଦେବା।
ହୁଁ
ବାସ୍ 15ରୁ 20 ମିନିଟ୍ ଖଣ୍ଡେ ଲାଗିବ ଏଇଟା।
ଓକେ, ତାହେଲେ ଲାଗିବ। ଏଇଟା ବର୍ତ୍ତମାନ ଘୋଡ଼େଇ ଦେବା।
ହଁ, ପୁପୁନ, ଏବେ 5ରୁ 7 ମିନିଟ୍ ହେଇଗଲାଣି, ଘୋଡ଼ଣୀଟାକୁ କାଢ଼ିଦେବା।
ହୁଁ ହୁଁ ଆଚ୍ଛା, ୱାହ, ବଢ଼ିଆ ବାସ୍ନା ଆସୁଛି।
ଦେଖ, ଯେଉଁ ଛତୁ ଏସବୁରୁ ମସଲାଟା ଆସିଥିଲା ନା, ସେଇଥିରେ ହିଁ ବାଇଗଣଟା ସିଝୁଛି।
ହୁଁ ହୁଁ
ଏବେ ଓଲଟେଇ ଦେବା, ତାହେଲେ ଉପର ପଟଟା ବି ଟିକେ ସିଝିଯିବ ସେଇଟା ଏମିତି କରିକି।
ଆଚ୍ଛା, ଠିକ୍ ଅଛି, ଓଲଟେଇ ଦିଅନ୍ତୁ।
ହଁ।
ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଗୋଟେ ସାଇଡ଼୍ ବାଇଗଣ ଟିକେ ଟିକେ ସିଝି ଆସିଲାଣି। ବର୍ତ୍ତମାନ ଆମେ ଓଲଟେଇ ଦେବା, ଯେଉଁଟାକି ଆର ପଟଟା ବି ବଢ଼ିଆ ଭାବରେ ହେଇଯିବ।
ପୁପୁନ, ଏଇଟା ଏବେ ଅଧା ସିଝିଗଲାଣି, ଆଉ 5ରୁ 6 ମିନିଟ୍ ଖଣ୍ଡେ ଲାଗିବ, ତାପରେ ଏଇଟା ଆମର ରେଡ଼ି ହେଇଯିବ।
ହୁଁ ହୁଁ ଆଚ୍ଛା, ତାହେଲେ ଏବେ କ'ଣ ପୁଣି ଘୋଡ଼େଇ ଦେବା?
ହଁ, ପୁଣି ଘୋଡ଼େଇ ଦେବା।
ବର୍ତ୍ତମାନ ଏହାକୁ ପୁଣି ଘୋଡ଼େଇ ଦେଲେ, ଯେଉଁଟାକି ଅଧା ହେଇଯାଇଥିଲା। ପୁଣି ଘୋଡ଼େଇଲା ପରେ ଆଉ କିଛି ସମୟର ଅପେକ୍ଷା, ମାତ୍ର 4-5 ମିନିଟ୍, ତାପରେ ରେଡ଼ି ହେଇଯିବ ଛତୁ ପୁର ଗୋଟା ବାଇଗଣ। ଆଚ୍ଛା ଅପା, ପାଖାପାଖି ତ 4-5 ମିନିଟ୍ ହେଇଗଲାଣି, ଟିକେ ଦେଖିବା କି ହେଲାଣି ନା ନାହିଁ?
ହଁ, ଦେଖିଦେବା। ହଁ, ଏଇଟା ପ୍ରାୟ 90% ହେଇସାରିଲାଣି। ଏଇଟାକୁ ଆଉ ଟିକେ ଆମେ ଟେଷ୍ଟି କରିବା, ତ ତାୱାରେ ଟିକେ ଏଇଟାକୁ ଫ୍ରାଏ କରିବା ଆମେ।
ଆଚ୍ଛା, ହୁଁ ହୁଁ ପୁଣି ତାୱାରେ ଫ୍ରାଏ କରିବା।
ହଁ, ଆର ଟେଷ୍ଟଟା ବଢ଼ିଆ ସେ ବଢ଼ିଯିବ। ସେମିତି ତାୱାରେ ଜଷ୍ଟ ଟିକେ ହାଇ ଜାଳରେ ରୋଷ୍ଟ କଲେ ସେଇଟା ଆହୁରି ଟେଷ୍ଟି ଲାଗିବ।
ଆଚ୍ଛା,
ଆଉ ପୁପୁନ, ଏବେ ଏଇଟା ଗୋଟେ ଟେଷ୍ଟ କର ଆଉ ସତ କଥା କହିବ କେମିତି ଲାଗିଲା। ଏଇଟା ପୁରା ଆମ ଓଡ଼ିଶାର ଖାନା। କେମିତି ହେଇଛି ପୁପୁନ, ସତ କହିବ।
ବାह,
ବେଶୀ ରାଗ ହେଇନି ତ?
ବିଲକୁଲ ବି ନାହିଁ, ପରଫେକ୍ଟ, ସବୁ ବାଲାନ୍ସଡ ଅଛି। ତା ସହିତ ଏଇ ଯେଉଁ ମସଲାଟା ୟା ଟେଷ୍ଟକୁ ଆହୁରି ଏନହାନ୍ସ କରୁଛି।
ବହୁତ ଧନ୍ୟବାଦ।
ବାह, ସିରିୟସଲି ବାह, ଆଜି ଗୋଟେ ଯେଉଁ ଗଞ୍ଜାମର ଟିପିକାଲ ଖାଇବା, ତା ସହିତ ଓଡ଼ିଶାର ଏଇଟା ଗୋଟେ ସ୍ପେଶାଲ ଡିସ୍। ଆର ଟେଷ୍ଟ କଥା ଯଦି ମୁଁ କହିବି, ନର୍ମାଲି ବାଇଗଣରେ ଆମର ଯେଉଁ କଷା ମସଲା ଦିଆ ହେଇକି ବି ହୁଏ, ଫ୍ରାଏ ହୁଏ, ସେମିତି କରିଥିଲା ଟେଷ୍ଟଟା ହେଇନଥାନ୍ତା।
ହଁ ହଁ ହଁ
ଯେଉଁ କଞ୍ଚା ବାଇଗଣ ଅଛି ତା ସହିତ କଞ୍ଚା ମସଲା ବି ଦିଆହେଲା, ସେଇଟା ଫ୍ରାଏ ହେଲା।
ହଁ
ଟମାଟୋ ଟିକେ ଚଟପଟା କରିଛି, କାରଣ ରାଗ କଞ୍ଚା ଲଙ୍କା ପକାଇଥିଲେ, ଆପଣ ଲଙ୍କା ଗୁଣ୍ଡ ବି ଦେଇଥିଲେ, ତା ସହିତ ଟିକେ ଚିନି ଦେଇଥିଲେ, ଯେଉଁ ଚଟପଟା ଫ୍ଲେଭରଟା ଆଣିଛି ନା, ଭାରି ବଢ଼ିଆ ଲାଗୁଛି।
ହଁ ହଁ,
ମୁଁ ତ ଏମିତି ଟେଷ୍ଟରୁ ଆଉ ରହିପାରୁନି। ମୁଁ ତ ଆଜି ଦୁଇଟା କ'ଣ ଆଉ ଦୁଇଟା ଆପଣଙ୍କଠୁ ମାଗିକି ଆଜି ଖାଇବି। କିନ୍ତୁ ଆପଣ ବି ଆଉ ଡେରି କରନ୍ତୁନି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।
ନିଶ୍ଚୟ।
ଅପା ଶିଖେଇଥିବା ଛତୁ ପୁର ଦିଆ ଗୋଟା ବାଇଗଣ।
ଗୋଟା ବାଇଗଣ।
ପ୍ରଥମେ ଛତୁକୁ ଛୋଟ ଛୋଟ କରି କାଟି ହଳଦୀ ପାଣିରେ ବୁଡ଼ାଇ ଚିପୁଡ଼ି ରଖନ୍ତୁ। ଏହାପରେ ସେଥିରେ କଟା ଆଳୁ, କଟା ପିଆଜ, କଞ୍ଚା ଲଙ୍କା, ଟମାଟୋ ଛେଚା, ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଅଳ୍ପ ଚିନି ପକାଇ ଚକଟି ଦିଅନ୍ତୁ। ଗୋଟା ବାଇଗଣର ପଛପଟୁ ଚାରିଫାଳ କରି ଅଧା ଚିରି ରଖନ୍ତୁ। ଏହାପରେ ଅଧା ଫାଳ ବାଇଗଣ ଭିତରେ ଛତୁ ପୁରକୁ ପୁରାନ୍ତୁ। କରେଇରେ ତେଲ ଗରମ କରି ଛତୁ ପୁର ବାଇଗଣକୁ ରଖି ବଳକା ଛତୁକୁ ତା ଉପରେ ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ବାଇଗଣ ସିଝିବା ପରେ ପ୍ୟାନରେ ତେଲ ଗରମ କରି ପୁର ଦିଆ ଗୋଟା ବାଇଗଣକୁ ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ ଛତୁ ପୁର ଗୋଟା ବାଇଗଣ।
ବର୍ତ୍ତମାନ ସମୟ ରାଶିରେ ତିଆରି ବରା ଖାଇବାର, ଯାହାକୁ ଆଜି ବନେଇକି ଆପଣମାନଙ୍କୁ ଶିଖେଇବେ ରୀନା ମାଉସୀ। ତାହେଲେ ମାଉସୀ, ମୁଁ ତ ରାଶି ବରା କେବେ ଆଗରୁ ଖାଇନି, ଭଲ ଲାଗିବ ଏଇଟା?
ବହୁତ ଟେଷ୍ଟ, ପୁରା ମାଛ ମଞ୍ଜି ଭଜା ଭଳି ଲାଗିବ।
ଟେଷ୍ଟ? ହଁ, ତାହେଲେ ଦେଖିବା ମାଉସୀ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆଗ ରଖିଛନ୍ତି।
ହଁ,
ମାଉସୀ, ଏଠି ଗୋଟେ କ'ଣ ବାଟିକି ରଖିଛନ୍ତି କହିଲେ?
ଏଇଟା ରାଶି, କଞ୍ଚା ରାଶି ହିଁ।
ହୁଁ ହୁଁ ଆଚ୍ଛା,
ସେଥିରେ ଲଙ୍କା 4-5ଟା ପଡ଼ିଛି, ମାନେ 250 ଗ୍ରାମ ରାଶିରେ 5-6ଟା ଲଙ୍କା, କଞ୍ଚା ଲଙ୍କା, ରସୁଣ 7-8 କୋଳ,
ହୁଁ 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 ଆଚ୍ଛା, ଓକେ, କଞ୍ଚା ଲଙ୍କା, ହୁଁ ହୁଁ ତା ସହିତ ଅଛି ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍, ଏଠି ରହିଛି ହଳଦୀ ଗୁଣ୍ଡ, ତା ସହିତ ଛୋଟ ଛୋଟ କଟା ହେଇକି ପିଆଜ ବି ଅଛି। ଏଇ ଗୁଣ୍ଡଟା କ'ଣ କହିଲେ?
ଚାଉଳ।
ତା ସହିତ ଟମାଟୋ ଅଛି, ଲୁଣ, ଚିନି ଆଉ ଧନିଆ ପତ୍ର। ତାହେଲେ ମାଉସୀ, ଆଉ କାହିଁ ଡେରି କରିବା, ଆପଣ ଟିକେ ହାତ ଧୋଇ ଦିଅନ୍ତୁ, ତାପରେ ଆମେ ଆରମ୍ଭ କରିବା ରାଶି ବରା।
ରାଶି ବରା।
ଆଚ୍ଛା ମାଉସୀ, କେମିତି କ'ଣ ଏବେ ଆରମ୍ଭ କରିବା?
ଆମେ ରାଶି ବଟାରେ ଯେଉଁ ମସଲା ଗୁଡ଼ାକ ନିଆ ହେଇଛି ସବୁ ଗୋଟେ ଗୋଟେ କରି ପକାଇବା, ଗୋଳେଇବା।
ହୁଁ ହୁଁ ଆଚ୍ଛା, ପକେଇ ଗୋଳେଇବା ନାଇଁ କି? ତାହେଲେ ପ୍ରଥମେ କ'ଣ ଦେବି କୁହନ୍ତୁ?
ପିଆଜ,
ଆଚ୍ଛା, ଠିକ୍ ଅଛି।
ଟମାଟୋ, ଲୁଣ,
ଦେନ୍
ହଳଦୀ ଗୁଣ୍ଡ ଆଉ ଧନିଆ ପତ୍ର, ଗରମ ମସଲା।
ତାପରେ ଧନିଆ ପତ୍ର। ଆଚ୍ଛା, ଚିନି ପକେଇବା ଏବେ।
ହଁ, ଚିନି ଚାମଚଟେ।
ତାପରେ ଯେଉଁ ଚାଉଳ ଗୁଣ୍ଡ ଥିଲା
ହଁ, ଚାଉଳ ଗୁଣ୍ଡ ମାନେ ତାୱାରେ ଲାଗିବନି ବୋଲି ଟିକେ ପକା ହୁଏ। ତାପରେ ଏଇଟାକୁ ସବୁ ଗୋଳେଇ ଦେବା।
ଭଲ ଭାବରେ ଗୋଳେଇବା।
ପୁପୁନ, ଏଇ ରାଶିରେ ଆମେ ସବୁ ମସଲା ଗୁଡ଼ାକୁ ପକେଇଦେଲା, ଭଲ ଭାବରେ ଗୋଳା ହେଇଗଲା।
ହୁଁ ହୁଁ ହୁଁ
ବର୍ତ୍ତମାନ ଆମେ ତାୱା ଗରମ କରିକିରି ବରା ଷ୍ଟାର୍ଟ କରିବା।
ବରା କରିବା।
ପୁପୁନ, ତେଲଟା ଟିକେ ଦେଲା।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ବର୍ତ୍ତମାନ ଆମର ତେଲ ତାତିଗଲାଣି ପୁପୁନ, ଆମେ ଆମର କାମ ଆରମ୍ଭ କରିବା।
ହୁଁ ହୁଁ ବରା ଗଢ଼ିବା, ଠିକ୍ ଅଛି।
ହଁ
ମାଉସୀ, ଟିକେ ଦେଖିଲେ ଆମର ଓଲଟିଆକୁ ହେଇଗଲାଣି କି?
ହଁ, ଦେଖୁଛି କେମିତି ହେଇଛି।
ଆରେ ବାহ, ହଁ ତ,
ହଁ, ହେଇଗଲାଣି, ଜାଳ ବେଶୀ ହେଇଗଲା।
ୱାଓ, ତାମାନେ ଗୋଟେ ସାଇଡ୍ ପୁରା କମ୍ପ୍ଲିଟ୍ ନାଇଁ କି?
ହୁଁ, ଓଲଟା ପଟ ମଧ୍ୟ ପୁଣି ତେଲ ଟିକେ ପଡ଼ିବ।
ତେଲ ଟିକେ ଦେବା।
ହୁଁ
ଓକେ। ଆଚ୍ଛା ମାଉସୀ, ଏଇଟା କମ୍ପ୍ଲିଟ୍ ହେବାକୁ କେତେ ସମୟ ଲାଗିବ?
ଏଇ ମିନିଟେ 2 ମିନିଟ୍ ଭିତରେ।
ମାତ୍ର ମିନିଟେ 2 ମିନିଟ୍ରେ କମ୍ପ୍ଲିଟ୍ ହେଇଯିବ ନାଇଁ କି? ପାଖାପାଖି ଗୋଟେ ସାଇଡ଼୍ ତ ହେଇଗଲାଣି, ଆର ସାଇଡ଼୍ଟା ଖାଲି ହେବ। ତାପରେ ଦେଖିବା କେମିତି ହେଇଛି ମାଉସୀଙ୍କ ହାତ ତିଆରି ରାଶି ବରା।
ପୁପୁନ, ଆମର ରାଶି ବରାଟା ବର୍ତ୍ତମାନ ହେଇଗଲା।
କମ୍ପ୍ଲିଟ୍।
ଆଉ ପୁପୁନ, ନିଅ ଟିକେ ଚାଖିଲ କେମିତି ଲାଗୁଛି।
ଚାଖିବି କ'ଣ, ପୁରା ଖାଇକି କହିବି କେମିତି ଲାଗୁଛି, କାରଣ ମାଉସୀ ଆମର ଯେଉଁ ବନେଇଛନ୍ତି ରାଶି ବରା, ବାহ! ଆପଣ ବିଲିଭ୍ କରିବେନି, ମୁଁ ଯେତିକି ଏକ୍ସପେକ୍ଟ କରୁଥିଲି ତାଠୁ ବଢ଼ିଆ ହେଇଛି। ଆଉ ଯେଉଁ ଫ୍ଲେଭର ପାଟିକି ଆସୁଛି, ବାহ, ପୁରା ଜମେଇ ଦେଉଛି। ଏମିତି ବି ବରା ତ ସମସ୍ତେ ଖାଇଛନ୍ତି, ଆପଣ ବି ଖାଇଛନ୍ତି, ମୁଁ ବି ଖାଇଛି। ବିରି ବରା ଖାଇଥିବେ, ତା ସହିତ ୱେଷ୍ଟର୍ଣ୍ଣ ବେଡ଼୍ରେ ଯେଉଁ ଚାଉଳ ବରାଟି ମିଳେ, ତା ସହିତ ଚଟଣି ପୁରା ଜମିଯାଏ। କିନ୍ତୁ ଇଏ ଯେଉଁ ବରା ରାଶି ବରା ଡିଫରେଣ୍ଟ ତ ନିଶ୍ଚିତ, ତା ସହିତ ଏହାର ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା। ମିଠା ରାଗର ଫ୍ଲେଭରଟା ବଢ଼ିଆ ଭାବରେ ଆସିଯିବ। ଆଉ ଯେଉଁ ରସୁଣ ଆପଣ ପକାଇଥିଲେ, ତା ସହିତ ରାଶିଟା ଟିକେ ଅଏଲି ଜିନିଷ, ଟିକେ ତେଲିଆ ଜିନିଷ, ତାର ଯେଉଁ ଫ୍ଲେଭରଟା ଭାରି ବଢ଼ିଆ ଅଛି। ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ ବିରି ବରା ଆଉ ଚାଉଳ ବରାଠୁ। ନିଶ୍ଚିତ ଭାବେ ଆପଣ ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆମ ଓଡ଼ିଆ ଘରର, ଆମ ଆଇମା ହାଣ୍ଡିଶାଳର ରାଶି ବରା।
ପ୍ରଥମେ ଧଳା ରାଶିକୁ ବତୁରାଇ ସେଥିରେ କଞ୍ଚା ଲଙ୍କା ଓ ରସୁଣ ପକାଇ ବାଟି ଦିଅନ୍ତୁ। ଏହାପରେ ବଟା ରାଶିରେ କଟା ପିଆଜ, ଟମାଟୋ ଛେଚା, ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଚିନି ଓ ଚାଉଳ ଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ମସଲା ଗୋଳା ରାଶିକୁ ବରା ଆକାରର କରି ସେକନ୍ତୁ। ପ୍ରସ୍ତୁତ ହୋଇଯିବ ରାଶି ବରା।
ବର୍ତ୍ତମାନ ଗୋଟେ ୟୁନିକ୍ ଆଇଟମ୍ ଶିଖିବାର ସମୟ, ଯେଉଁଟାକି ହେଉଛି ଲେମ୍ବୁ Chicken roast.
ଚିକେନ ରୋଷ୍ଟ।
ତାର ଦେଖିବା ଲେମନ୍ ଫ୍ଲେଭର ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଭାଇନା। ଏଇଠି ତ ଦେଖନ୍ତୁ ରଖିଛନ୍ତି fresh fresh chicken leg piece। ତା ସହିତ ଦେଖନ୍ତୁ ଭାଇନା ଏଠି ରଖିଛନ୍ତି, ଆରେ ଏତେ ସାରା ଲେମନ୍ ଜୁସ୍, ମାନେ କ'ଣ ସବୁ ଯାକ ଲେମ୍ବୁ ରସ ଏଥିରେ ପକେଇବେ?
ନାଇଁ, ସବୁ ନାଇଁ, ଆର ଲେମନ୍ ଫ୍ଲେଭର ରହିବ, ଆରେ 2 ସ୍ପୁନ୍ ହିଁ ପଡ଼ିବ।
ଆଚ୍ଛା, ତା ସହିତ ଅଛି ଦେଖନ୍ତୁ ବ୍ଲାକ୍ ପେପର, କାରଣ ନନଭେଜରେ ଲେମନ୍ ସହିତ ବ୍ଲାକ୍ ପେପର ପଡ଼ିଲେ ତାର ଗୋଟେ ଡିଫରେଣ୍ଟ ଫ୍ଲେଭର କ୍ରିଏଟ୍ ହୁଏ, ଭାରି ବଢ଼ିଆ ମଧ୍ୟ ଲାଗେ। ତା ସହିତ ଅଛି ଲୁଣ। ଏଇଠି ଦେଖନ୍ତୁ ରସୁଣକୁ କେମିତି ଛୋଟ ଛୋଟ କାଟିକି ରଖିଛନ୍ତି। ତା ସହିତ ଅଛି କଟା ପିଆଜ, ଏଇଠି ଦେଖନ୍ତୁ ଛେଚିକି ଲଙ୍କାକୁ ରଖିଛନ୍ତି। ଟେଷ୍ଟ ଆଉ ଫ୍ଲେଭର ଏନହାନ୍ସ କରିବା ପାଇଁ ଅଛି ଧନିଆ ପତ୍ର। ଏଇ ଯେଉଁ ବଟାଟି I think ଅଦା ରସୁଣ ବଟା।
ଏଇଟା ହେଉଛି ଚିକେନ ମସଲା।
ଆଉ ଲାଷ୍ଟରେ gold winner refined sunflower oil. ଆଉ ବିଲକୁଲ ବି ଡେରି କରିବାନି ଭାଇନା, ଆପଣ ହାତ ଫଟାଫଟ ଧୋଇଲେ ତାପରେ ଆମେ ଆରମ୍ଭ କରିବା ଲେମ୍ବୁ ଚିକେନ ରୋଷ୍ଟ।
ହଁ, ରୋଷ୍ଟ।
ଆଚ୍ଛା ସନ୍ତୋଷ ଭାଇ, ଏବେ କ'ଣ କରିବା କହିଲେ?
ଏବେ ଆମେ ମ୍ୟାରିନେସନ୍ କରିବା। ବର୍ତ୍ତମାନ ଚିକେନ୍ ତ ଆମେ ଲାଇକ୍ ଲେଗ୍ ପିସ୍ ରଖାହେଇଛି କଟ୍ କରିକି, ତାହିଁରେ ଆମେ ମ୍ୟାରିନେସନ୍ ପାଇଁ ଲେମନ୍ ଜୁସ୍ ପକାଇବା,
ଆଚ୍ଛା, ତାପରେ I think ପକେଇବା ଆମେ,
ବ୍ଲାକ୍ ପେପର,
ତାପରେ କ'ଣ ପକେଇବା?
ଲୁଣ ଆଉ ଅଦା ରସୁଣ ପେଷ୍ଟ।
ଟେଷ୍ଟ ଆଉ ଫ୍ଲେଭର ଆଡ଼୍ କରିବା ପାଇଁ ଆମେ ଦେବା ଚିକେନ ମସଲା।
ଏବେ ଆମେ ଭଲ ଭାବରେ ସବୁ ଗୋଳେଇ ଦେବା।
ମସଲା ସହିତ ବର୍ତ୍ତମାନ ଚିକେନକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ଦିଅନ୍ତୁ।
ହଁ, ଏବେ ଆମେ ସବୁ ଗୋଳେଇ ଦେଲେ, ତ ଏଇଟା ଆମେ ସାଇଡ଼ରେ ରଖିବା। ଏବେ ଆମେ ଚୁଲି ଲଗେଇବା। ଆଉ ପୁପୁନ, ଏବେ ଟିକେ ତେଲଟା ଦିଅ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲ ତାତିଗଲାଣି, ତ ଏବେ ଆମେ କଞ୍ଚା ଲଙ୍କା ଫାଷ୍ଟ ପକାଇବା, ତାପରେ ରସୁଣ।
ଓକେ, ଟିକେ ହାଲକା ଫ୍ରାଏ ହେଇଗଲା ପରେ ତାପରେ ଯାଇ ଆମେ ପିଆଜ ପକାଇବା।
ଏବେ ଆମର ଏଇଟା ରସୁଣ ଆଉ କଞ୍ଚା ଲଙ୍କା ଟିକେ ଟିକେ ହାଫ୍ ଫ୍ରାଏ ହେଲାଣି। ଏବେ ଆମେ ପିଆଜ ପକାଇବା। ଏବେ ଆମେ କ'ଣ, ପିଆଜ ପୁରା ରୋଷ୍ଟ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା।
ଫ୍ରାଏ କରିବା।
ଏବେ ପିଆଜ ଆମର ଲାଇକ୍ ହାଫ୍ ରୋଷ୍ଟ ହେଲାଣି। ଏବେ ଆମେ ଚିକେନ୍ ଏଥିରେ ପକାଇଦେବା।
ଏ ତ ବର୍ତ୍ତମାନ ଆମେ ମସଲା ସବୁ ମିଶେଇକି ବର୍ତ୍ତମାନ ଆମେ ଫ୍ରାଏ କରୁଛନ୍ତି। ଏ କମ୍ପ୍ଲିଟ୍ ହେବାକୁ କେତେ ସମୟ ଲାଗିବ?
ହଁ, ଏଇଟା ଆଉ ମ୍ୟାକ୍ସିମମ୍ ଆଉ 15 ଟୁ 20 ମିନିଟ୍ ଆଉ ଲାଗିବ।
ମୋତେ ଗୋଟେ ବଢ଼ିଆ ବାସ୍ନା ଆସିଲାଣି, ଟିକେ ଚେକ୍ କଲେ ହେଲାଣି ନା ନାହିଁ।
ହଁ, ଚେକ୍ କରିଦେବା ଏବେ ଟିକେ।
ଆହା, ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ତା କଲର୍ ଆଉ ଟେକ୍ସଚରକୁ ଦେଖନ୍ତୁ, ତା ସହିତ ଲେଗ୍ ପିସ୍।
ତ ପୁପୁନ, ଏବେ ଆମର ଚିକେନ୍ ରେଡ଼ି ହେଇସାରିଲାଣି। ଏବେ ଆମେ ଜଷ୍ଟ ଟେଷ୍ଟଟାକୁ ଟିକେ ବଢ଼ାଇବା ପାଇଁ ଲେମନ୍ ଜୁସ୍ ଟିକେ ପକାଇବା ଆଉ ଧନିଆ ପତ୍ର ପକାଇବା।
ଓକେ, ଓକେ,
ହଁ ପୁପୁନ, ଏବେ ତ ରେଡ଼ି ହେଇସାରିଲାଣି। ଏବେ ମୁଁ ଦେଉଛି, ଆପଣ ଟିକେ ଟେଷ୍ଟ କରନ୍ତୁ।
ବାহ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ୟା ଟେକ୍ସଚରକୁ ଆଉ ଲେଗ୍ ପିସ୍କୁ ଦେଖିକି ଆପଣ ପାଟିରୁ ଲାଳ ଗଡ଼ିବଣି, ମୁଁ ତ ଜାଣିଛି, କିନ୍ତୁ ଏବେ ମୁଁ ଖାଇକି କହୁଛି କେମିତି ହେଇଛି। ଗରମା ଗରମ ଅଛି। ବାহ,
କେମିତି ଲାଗୁଛି? କିଛି ଡିଫରେଣ୍ଟ ଲାଗୁଛି ନା ନାଇଁ? ଏକ୍ସଟ୍ରା କିଛି ଲାଗୁଛି ନା ନାଇଁ?
ଗୋଟେ ବାଇଟ୍ ନେଲେ ସେଥିର ଫ୍ଲେଭର ଆସିଲା ଲେମନର, ତା ସହିତ ଛୋଟ ଛୋଟ କାଟିକି ଯେଉଁ ରସୁଣ ପକେଇଥିଲେ, ବାহ।
ରସୁଣର ଫ୍ଲେଭର।
ଗୋଟେ ଜିନିଷ ଯେତେ ଅଧିକା ସମୟ ଆପଣ ମ୍ୟାରିନେଟ୍ କରିକି ରଖିବେ ତା ଟେଷ୍ଟଟା ସେତେ ବଢ଼ିବ ଆଉ ଜଲ୍ଦି ସିଝିଯିବ ମଧ୍ୟ।
ଜଲ୍ଦି ସିଝିଯିବ।
ତ ଭାରି ବଢ଼ିଆ ଆଇଟମ୍, ଯେହେତୁ ଏଥିରେ ବେଶୀ ମସଲା ୟୁଜ୍ ହେଉନି, ତ ହେଲ୍ଦି ଆଇଟମ୍ଟେ ନିଶ୍ଚିତ ଭାବରେ ଭାରି ବଢ଼ିଆ ହେଇଛି। ତାହେଲେ ଆଉ ବିଲକୁଲ ବି ଡେରି ନ କରି ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଏକା ଖାଇବେନି, ସମସ୍ତଙ୍କ ସହିତ ସେୟାର କରିବେ। ସନ୍ତୋଷ ଭାଇନାଙ୍କ ହାତ ତିଆରି ଲେମ୍ବୁ ଚିକେନ୍ ରୋଷ୍ଟ।
ପ୍ରଥମେ ଚିକେନକୁ ଭଲ ଭାବେ ଧୋଇ ରଖନ୍ତୁ। ଏହାପରେ ଚିକେନରେ ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ ଓ ଚିକେନ ମସଲାକୁ ପକାଇ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି କଞ୍ଚା ଲଙ୍କା ଛେଚା, ରସୁଣ ଛେଚା ଓ କଟା ପିଆଜ ପକାଇ ଫ୍ରାଏ କରନ୍ତୁ। ପିଆଜ ଫ୍ରାଏ ହେବା ପରେ ସେଥିରେ ଲେମ୍ବୁ ରସ ଗୋଳା ଚିକେନକୁ ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଅଳ୍ପ ଲେମ୍ବୁ ରସ ଓ ଧନିଆ ପତ୍ର ପକାଇ ଗୋଳାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଲେମ୍ବୁ ଚିକେନ ରୋଷ୍ଟ।
ଯାହା ହଉ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଏତେ ସୁନ୍ଦର ସୁନ୍ଦର ଅଥେଣ୍ଟିକ୍ ଓଡ଼ିଆ କୁଇଜିନ୍ ଆମ ଭିଉଅର୍ସମାନଙ୍କୁ ଦେଖେଇଲେ ଆଉ ଶିଖେଇଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ କିଛି ଟେଷ୍ଟି ଟେଷ୍ଟି ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.